ମା ଲକ୍ଷ୍ମୀ ରାତିରେ ଘରକୁ ଆସିବା ପୂର୍ବରୁ ଏହି ସଙ୍କେତ ଦେଖାଯାଏ। 1, ରାତିର ଗଭୀର ହେବା ସମୟରେ ଯଦି ହଠାତ୍ ଘର ଭିତରେ ଏକ ଅଜଣା ଶାନ୍ତିର ଅନୁଭବ ହୁଏ, ମନର ସମସ୍ତ ଚିନ୍ତା ଧୀରେ ଧୀରେ ହ୍ରାସ ପାଉଥାଏ ଏବଂ ପରିବେଶ ଅସାଧାରଣ ଭାବେ ପବିତ୍ର ଲାଗେ, ତେବେ ଏହାକୁ ଦିବ୍ୟ ଶକ୍ତି ପ୍ରବେଶର ପ୍ରଥମ ସଙ୍କେତ ବୋଲି କୁହାଯାଏ। ନମ୍ବର 2, ଯଦି ରାତିରେ ଶୋଉଥିବା ବେଳେ ବା ଘୁମୁଥିବା ବେଳେ ସ୍ୱପ୍ନରେ ଜଳୁଥିବା ଦୀପ, ସୁବର୍ଣ୍ଣ ଆଲୋକ, ପଦ୍ମ ଫୁଲ ବା ମନ୍ଦିର ଦର୍ଶନ ହୁଏ ଏବଂ ସେ ସ୍ୱପ୍ନ ଆପଣଙ୍କୁ ଭୟ ନୁହେଁ ବରଂ ଶାନ୍ତି ଦେଇଥାଏ, ତେବେ ଏହାକୁ ଧନ ଓ ସମୃଦ୍ଧି ଆସିବାର ଶୁଭ ସଂକେତ କୁହାଯାଏ। ନମ୍ବର 3, କେବେ କେବେ ରାତି ମଧ୍ୟ ଭାଗରେ ଯଦି ଘରର କୌଣସି କୋଣରୁ ଫୁଲ ବା ଅଗରବତୀ ଭଳି ସୁଗନ୍ଧ ଅନୁଭବ ହୁଏ, ଯଦିଓ କୌଣସି ସୁଗନ୍ଧିତ ବସ୍ତୁ ଜଳୁନାହିଁ, ତାହାକୁ ପୁରାତନ ମତ ଅନୁସାରେ ଦିବ୍ୟ ଉପସ୍ଥିତିର ଚିହ୍ନ ମନାଯାଏ। ନମ୍ବର 4, ରାତିରେ ଦ୍ୱାର ପାଖରେ ହାଲକା ପଦ ଶବ୍ଦ, ଘଣ୍ଟି ଭଳି ମୃଦୁ ଧ୍ୱନି ବା କାହାର ଉପସ୍ଥିତି ଭାବ ହେବା ସତ୍ତ୍ୱେ ଯଦି ମନରେ ଭୟ ନୁହେଁ ଶାନ୍ତି ଅନୁଭବ ହୁଏ, ତେବେ ଏହାକୁ ଶୁଭ ଆଗମନର ରାତ୍ରି ସଂକେତ ବୋଲି କୁହାଯାଏ। ନମ୍ବର 5, ପୂଜା ଘରରେ ଜଳୁଥିବା ଦୀପ ଯଦି ସାଧାରଣ ଠାରୁ ଅଧିକ ସମୟ ଶାନ୍ତ ଓ ସ୍ଥିର ଶିଖା ସହ ଜଳି ରହେ ଏବଂ ବାତାସ ନଥିଲେ ମଧ୍ୟ ନିଭିଯାଏ ନାହିଁ, ତାହାକୁ ଲକ୍ଷ୍ମୀ କୃପାର ଗୁପ୍ତ ସଂକେତ ମନାଯାଏ। ନମ୍ବର 6, ଯଦି ରାତିରେ ଶୋଇବା ବା ଘୁମିବା ପୂର୍ବରୁ ଅଚାନକ ମନରେ ସକାରାତ୍ମକ ଚିନ୍ତା ଆସିବା ଆରମ୍ଭ ହୁଏ ଏବଂ ଆଗାମୀ ଦିନ ନେଇ ଅଜଣା ଆତ୍ମବିଶ୍ୱାସ ଜନ୍ମ ନେଇଥାଏ, ତେବେ ଏହା ଭବିଷ୍ୟତର ସମୃଦ୍ଧିର ଚିହ୍ନ ମନାଯାଏ। 7, କେତେକ ଲୋକ କହନ୍ତି, ଯଦି ରାତିରେ ଚାନ୍ଦିନୀ ଆଲୋକ ଘର ଭିତରକୁ ପଡ଼ି ପରିବେଶକୁ ଅସାଧାରଣ ଭାବେ ପବିତ୍ର ଓ ଦୀପ୍ତିମାନ କରିଦିଏ, ତେବେ ଏହାକୁ ଦେବୀଙ୍କ ଆଶୀର୍ବାଦର ସୂକ୍ଷ୍ମ ସଂକେତ ବୋଲି ମନାଯାଏ। ନମ୍ବର 8, ଯଦି ଘରର ବଡ଼ମାନେ କହନ୍ତି ଯେ ସେହି ରାତିରେ ସେମାନେ ଶୁଭ ସ୍ୱପ୍ନ ଦେଖୁଛନ୍ତି ଏବଂ ସକାଳେ ଉଠି ଅସାଧାରଣ ଖୁସି ଅନୁଭବ କରୁଛନ୍ତି, ତେବେ ଏହାକୁ ଘରକୁ ଶୁଭ ସମୟ ଆସିବା ପୂର୍ବ ସୂଚନା ବୋଲି କୁହାଯାଏ। ନମ୍ବର 9, ରାତିରେ ଯଦି ହଠାତ୍ ଧନ, ସଫଳତା ବା ନୂତନ ଅବସର ସମ୍ପର୍କରେ ଭଲ ଖବର ମିଳେ କିମ୍ବା ମନରେ ନୂତନ ଯୋଜନା ସୃଷ୍ଟି ହୋଇଯାଏ, ତେବେ ଏହାକୁ ଧନ ଲକ୍ଷ୍ମୀର କୃପା ଆରମ୍ଭ ବୋଲି ମନାଯାଏ। ଏବଂ ସବୁଠାରୁ ବଡ଼ ସଂକେତ ହେଲା, ଯଦି ଘରେ ରାତିରେ କୌଣସି କାରଣ ବିନା ଶାନ୍ତି, ପ୍ରେମ ଓ ଏକତାର ମାହୋଲ ତିଆରି ହୁଏ ଏବଂ ପରିବାରର ସଦସ୍ୟମାନେ ମଧ୍ୟ ଝଗଡ଼ା କମିଯାଏ, ତେବେ ବୁଝିବେ ଦିବ୍ୟ କୃପା ଘରକୁ ପ୍ରବେଶ କରିଛି। ବନ୍ଧୁମାନେ, ଲକ୍ଷ୍ମୀ କେବଳ ଧନ ନୁହେଁ, ସେ ହେଉଛନ୍ତି ଶାନ୍ତି ଓ ସମୃଦ୍ଧି ଓ ସୁଖର ପ୍ରତୀକ। ଯଦି ଆପଣଙ୍କ ଘରେ ଏହି ସଂକେତ ଦେଖାଯାଉଛି, ତେବେ ବୁଝନ୍ତୁ ଶୁଭ ସମୟ ଆସୁଛି। ଯଦି ଆପଣ ବିଶ୍ୱାସ କରନ୍ତି ମା ଲକ୍ଷ୍ମୀଙ୍କ କୃପାରେ ସବୁ ସମ୍ଭବ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ଧାର୍ମିକ ସତ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ କହିବୁ କେଉଁ ତିନୋଟି ଭୁଲ ଘରେ ଧନ ରହିବାକୁ ଦେଉନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।